ଗୋଟେ ଗାଈର କ'ଣ ଦୁଃଖ ତୁ ମାମୁଁ ବୁଝିପାରିବୁନି।
ଆଉ କ'ଣ ଦୁଃଖ? ସ୍ମାର୍ଟ ସିଟିର ଗାଈ, ତମର ପୁଣି କ'ଣ ଦୁଃଖ ମ?
ଆରେ ଶୁଣୁ, ଏତେ ବ୍ୟବସ୍ଥା ହେଉଛି, ମଝିରେ କୁକୁରମାନଙ୍କୁ ଧରିକି ନେଇଗଲେ, ତାଙ୍କର କ'ଣ ରକ୍ଷଣାବେକ୍ଷଣ କଲେ। ବହୁତ ଗୁଡ଼ିଏ ସଂସ୍ଥା ଅଛନ୍ତି ଯେଉଁମାନଙ୍କୁ ଧନ୍ୟବାଦ ଦେବି। ଲକଡାଉନରେ ଆମେ ଯେତେବେଳେ ଖାଇବାକୁ ପାଉନଥିଲୁ, ସେତେବେଳେ ସେ ସଂସ୍ଥା ଗୁଡ଼ିକ ଆମକୁ ସବୁ ଖାଇବାକୁ ଦେଉଥିଲେ।
ଆଚ୍ଛା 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 ଆଚ୍ଛା।
କେତେ ଖୁସିର କଥା। ସେମାନେ ସେ ଭାଇମାନଙ୍କୁ, ସେ ଭଉଣୀମାନଙ୍କୁ ମୋର ଅନେକ ଅନେକ ଧନ୍ୟବାଦ, ସେ ସଂସ୍ଥାକୁ।
ମୋ ତରଫରୁ ବି।
ହେ ର ପାଟିକନା। ତାପରେ ଆଉ ଗୋଟେ କଥା, ଭୁବନେଶ୍ୱରରେ ଏତେ ଲୋକ ରହୁଛନ୍ତି, ତ ବିଶ୍ୱାସ କର, ଆଉ କେତେ ଦିନ ଗଲେ ରହିବାକୁ ଜାଗାଟିଏ ନାହିଁ।
କ'ଣ?
ନା, କୋଠା ଉପରେ କୋଠା, ଆଉ ଆମେ କେଉଁଠି ରହିବୁ? ମଣିଷ ରହିବାକୁ ଚଢ଼ା ଚଢ଼ି, ଆମେ ରହିବୁ କେଉଁଠି? ତାପରକୁ ଖାଇବାକୁ ଆଉ ଘାସ ନାହିଁ, ଚାରିଆଡ଼େ କଂକ୍ରିଟ ହେଇଗଲା, ପିଚୁ ହେଇଗଲା।
ଚାରିଆଡ଼େ ରୋଡ ଆଚ୍ଛା ଆଚ୍ଛା।
ଘାସଟିଏ ନାହିଁ, ଖାଇବି କ'ଣ? ଘାସ ଭୁବନେଶ୍ୱରରେ ଘାସ ବିକ୍ରି ହେଉଛି, ଜାଣିଛୁ ନା?
ହାଁ।
ଘାସ, ନଡ଼ା, ଗାଁରେ ନଡ଼ା ପଚୁଛି, ଛତୁ ହେଉଛି। ଏଠି ନଡ଼ା ବିଡ଼ାଟା ହେଉଛି 10 ଟଙ୍କା।
ଆରେ ଆରେ ଆରେ।
ନଡ଼ା ବିଡ଼ାଟା କ'ଣ ମୁଁ ଖାଇବି କ'ଣ?
ଏ ଆମ କୋରାପୁଟ ଯିବୁ ଯଦି ତୁ ଖାଇ ଖାଇ ପାଗଳା ହେଇଯିବୁ। କେତେ ଘାସ ତୁ ଖାଇବୁ? ମଧୁର ଘାସ, ଲୁଣି ଘାସ, ଆଇଁଷିଆ ଘାସ, ପାଣିଆ ଘାସ, ଶୁଖିଲିଆ ଘାସ, ପଥୁରିଆ ଘାସ, ପାହାଡ଼ିଆ ଘାସ, ଯେ କେତେ ପ୍ରକାରର ଘାସ।
ଆଉ ତୁ ସବାଇ ଘାସ ଖାଉଥିବୁ ନା?
ହଁ।
ଫୁଟାଣିଆ ରାମା ଗେଞ୍ଜି ତଳେ ଯାମ।
ପ୍ରକୃତିର ପରିବେଶ ଭିତରେ ସବୁ ଅଛି।
ଟୋଟାଲି ମେଦ ପାଣି ପିଉଥିବୁ।
ଆଉ ଛାଡ଼, ଆଉ କ'ଣ ସ୍ମାର୍ଟ ସିଟି ବିଷୟରେ?
ସ୍ମାର୍ଟ ସିଟିରେ ମୋର ଆଉ ଗୋଟେ ଦୁଃଖ।
ଶୋଇବାଟା ସୁବିଧାଟା ଥିବ।
ଟିକେ ଶୋଇଥିବି, ପ୍ୟାଁ, ସେ ହର୍ନ ମାଇଲାଣି।
ଏ ହେ ହେ।
ପୁଣି ସେପଟେ ଟ୍ୟାଁ, ମାନେ ଆଉ ଶାନ୍ତିରେ ମୁଁ ଥରେ ରୋଡ଼ କ୍ରସ୍ କରିପାରିଲିନି।
କାଇଁ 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 କାଇଁ?
ଥରେ ମୁଁ ରବି ଟକିଜ ଆଡ଼େ ଯାଇଥିଲି। ସେପଟୁ ବୁଲିବାଲିକି ଆସିକି ଟିକେ କଳ୍ପନାରୁ ପାରି ହେବି କୁଆଡ଼େ ରାଜମହଲ ଆଡ଼କୁ, ଟୋଟାଲ ଆସିପାରିଲିନି। ଯାଉ ସେ ଟ୍ରାଫିକ୍ ପୋଲିସ ଭାଇକି ଧନ୍ୟବାଦ, ସେ ସମସ୍ତଙ୍କୁ ଷ୍ଟପ୍ କରେଇଲେ, ତାପରେ ମୁଁ ଆଇଲି। ଏମିତି କ୍ୱଚିତ ଲୋକ ଆମର ସେବା କରନ୍ତି। ଯାଉ କିଛି ଗୁଡ଼ିଏ ସଂସ୍ଥା ଅଛି ବୋଲି ଆମେ ବଞ୍ଚି ଯାଉଛୁ, ନହେଲେ ରାତି ଅଧରେ ଆମକୁ ଯେଉଁ ଟ୍ରକରେ ଚାଲାଣ କରୁଛନ୍ତି, ବହୁତ ଦୁଃଖ ଲାଗୁଛି। ଆମେ କ୍ଷୀର ଦେବୁ, ଆମେ ଗୋବର ଦେବୁ, ଆମେ ଦହି ଦେବୁ, ଆମେ ଲହୁଣୀ ଦେବୁ, ଇରେ ସବୁ କାମ ତ ଆମର ଲାଗୁଛି, ଶେଷରେ ଆମକୁ ଚାଲାଣ କରି ବାହାରକୁ ପଠଉଛ, ତମକୁ ଟିକେ ଲାଜ ମାଡ଼ୁନି?
ଲାଜ ମାଡ଼ୁନି?
ଇରେ ଯେତେବେଳେ ଆମେ କ୍ଷୀର ଦେବୁ, ତମେ ଡାକିବ ମା, ପୂଜା କରିବ, ଆଉଁସି ଦେବ, ଯେମିତି ବୁଢ଼ୀ ହେଇଯିବୁ ତମେ ବିକ୍ରି କରିବ।
ବିକ୍ରି କରିବ ତୁମେ, ଏତେ ସାହସ!
ସେଇ ଜିନିଷଟା କିଏ ବୁଝୁଛି କହ?
ନାଇଁ ନାଇଁ ନାଇଁ, ଏକାଠି ହେବାକୁ ପଡ଼ିବ। ଆମେ ଚାରି ଓଡ଼ିଆ ସବୁ ଏକାଠି ହେଇଯିବା ଆଉ।
ହେ, ଚାରିଟା କ'ଣ ସିଂହ ବାଘ ଫାଘ ଡାକିବୁ କି?
ନାଇଁ ମ, ଆମେ ସବୁ ଯେତିକି କ୍ଷୀର ଦିଆ ପାଣି।
କ୍ଷୀର ଦିଆ ପ୍ରାଣୀ ମାନେ ତାହେଲେ କ'ଣ ଗୁଣ୍ଡୁଚି ମୂଷା ଆସିବ?
ନା ନା, ସିଏ ଆସିବନି। ଆମ ଯେଉଁମାନଙ୍କ କ୍ଷୀର ମଣିଷ କାମରେ ଲାଗୁଛି, ଗୁଣିଷ କ୍ଷୀରରେ କ'ଣ ଦହି ହେବ ନା ଛେନା ହେବ ନା?
ଥରେ ମୋତେ ପିମ୍ପୁଡ଼ି ଭେଟ ହେଲା, ପିମ୍ପୁଡ଼ି ମ।
ହଁ ହଁ, ଏଇ ପିମ୍ପୁଡ଼ି।
ହଁ, କାଇ ପିମ୍ପୁଡ଼ି।
ଆଚ୍ଛା ଆଚ୍ଛା।
ସେଠୁ ମୋତେ କହିଲା ଆଉ ବଡ଼ ବୋଉ ଡାକେ ମୋତେ, ହେଲା।
ସ୍ନେହରେ ଆଉ କ'ଣ?
ବଡ଼ ବୋଉ, ବଡ଼ ବୋଉ, ଆଉ ଚାଉଳ ଖାଉଛୁ କି? ମୋତେ ଟିକେ ଚାଉଳ ଦେବୁ? ସେ ଘରକୁ ନେଇକି ଯାଇଥାନ୍ତା, ତାଙ୍କର କ'ଣ ବର୍ଷା ଦିନ ଛୁଆ ମେଞ୍ଚା ହେଇଯାଇଛି।
ହଁ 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 ହଁ।
ମୋତେ କହିଲା କ୍ଷୀର ଗିଲାସ ଆଣି ଦେଇଦେବି। ଆଚ୍ଛା, ପିମ୍ପୁଡ଼ି କ'ଣ କ୍ଷୀର ଦିଏ?
ହଁ, ପିମ୍ପୁଡ଼ି କ୍ଷୀର ଦିଏ। ପିମ୍ପୁଡ଼ି କ୍ଷୀର ମୁଁ ଖାଇଛି, ଭାରି ମିଠା। ସେ ବା କ୍ଷୀର ଦିଅନ୍ତି।
ଚୁପ୍! ଲୋକ କୁହନ୍ତି କାଳି ଗାଈ କ୍ଷୀର ମିଠା, ଇଏ କହିଲା ପିମ୍ପୁଡ଼ି କ୍ଷୀର ମିଠା। ଏ ଫୁଟାଣିଆଟା କୋଉଠିକାର। ହେରେ, ମୁଁ ଯାଉଛି ରେ ଟିକେ।
କୁଆଡ଼େ?
ମୋର ଆଜି ଭାରି ମନ ହେଲାଣି ଆମର ମୁଖ୍ୟମନ୍ତ୍ରୀଙ୍କ ନିବାସ ଆଡ଼େ ଟିକେ ବୁଲି ତାଙ୍କୁ ଟିକେ ଦେଖିକି ତାଙ୍କୁ ଏ ଯେଉଁ ଟ୍ରକ୍ ଚାଲାଣ ହେଉଛି ରାତିରେ ଆମର ଗାଈମାନଙ୍କୁ, ସେ କମ୍ପ୍ଲେନଟା ଦେଇକି ଆସିବି।
କ'ଣ ମୁଖ୍ୟମନ୍ତ୍ରୀ ତୁ ଦେଖିଛୁ?
ହଁ।
କୋଉଠି?
କ'ଣ ତୁ ଦେଖିନୁ କି?
ମୁଁ ଜମା ଦେଖିନି।
ହଁ, ତୁ ଜାଣିଛୁ ତ ଆମ ରାଜଧାନୀ ଭୁବନେଶ୍ୱର। ହଁ।
ମୁଁ ଟିକେ ଯିବି।
ଆଉ ତୁ ଭୁବନେଶ୍ୱର ଯଦି ଆଇଲୁଣୁ, ମୁଁ ତୋତେ ବୁଲେଇବି ନନ୍ଦନକାନନ, ଖଣ୍ଡଗିରି, ନବୀନ ନିବାସ, ରାମ ମନ୍ଦିର, ଆମର କ'ଣ ପଟିଆ।
ସାଲିଆ ସାହି ଟିକେ ନେଇଯିବୁ, ସେଠି କୁଆଡ଼େ ମଇଁଷି ଅଛନ୍ତି।
ବୁଲିବାଲିକି ସେଇଠି ତୁ।
ଆଉ ସେ ମଇଁଷି ମାନଙ୍କ ପାଖରେ ମୁଁ ଷ୍ଟାଇଲ୍ ମାରିବି ନା, ମୁଁ ମନ୍ଦା ମଇଁଷି, ସେ ସାଦା ମଇଁଷି।
ହଁ, ନେଇଯିବି, ଆଉ କ'ଣ ବ୍ୟସ୍ତ କାହିଁ ହେଉଛୁ? ଏପଟରେ ଯିବା, ଆମର ଉତ୍ତରା ଫୁତରା ଯିବା, ପିପିଲି ଯିବା, ପୁରୀ ଫୁରୀ ବୁଲିବା।
ଆଉ ବିଜେପି, କଂଗ୍ରେସ, ବିଜେଡି ତାଙ୍କ ପାର୍ଟି ଅଫିସର ଟିକେ ନେଇଯିବୁ, ସେ ମୋତେ ଚିହ୍ନି ପକେଇବେ ନା।
ହଁ ହଁ, ତତେ ଦାମ ଭାଇଙ୍କ ପାଖକୁ ନେଇଯିବି।
ହଁ, ଟିକେ ନେଇ ଚାଲେ, ନେଇ ଚାଲେ। ମୋର ଯୋଉ ଗୋଡ଼ ନଖ ଫଖ ଗୁଡ଼ା ସବୁ ଘା ହେଇଯାଇଛି, ପାଣି ଡାକ୍ତର ଲୋକ।
ହଁ, ସେ ଡାକ୍ତର ଲୋକ। ସେ ଚିକିତ୍ସା କରିଦେବେ।
ହଁ, ସେ ପଶୁ ଡାକ୍ତର ଥିଲେ ନା। ଆଉ ତାପରେ ଆମର ଅରୁଣ ସାହୁଙ୍କ ଘରଟା କୋଉଠି? ସେ ଆମ ଡିପାର୍ଟମେଣ୍ଟ ଲୋକ ନା, ସିଏ କାଳେ ମୋତେ ଗୋଟେ ଫୁଲ ତୋଡ଼ା ଫୋଡ଼ା ଦେବେ, ମୁଁ ଏତେ ବଡ଼ ହାଇଲାଇଟ୍ ହେଇଛି, ଜାତୀୟ ସ୍ତରକୁ ମୋ ନାଁ ଗଲାଣି।
ଯାଆଡ଼େ ପଳା, ବେକାରିଆ କଥା ଗୋଟେ ଫୁଲ ତୋଡ଼ା ଦେବେ ତତେ।
କାହିଁ ଦେବେନି? ଆରେ ମୁଁ ଗୋଟେ ଜାତୀୟ ଟ୍ୟାଗ ମୋର ନାଗିଲା, ମୁଁ ମନ୍ଦା ମଇଁଷି, ମୋତେ ଦିଅ ଆଉଁସି।
ହଁ।
ଆଉ କ'ଣ?
ଆରେ ତୁ ଗୋଟେ କାମ କରୁନୁ। ଗୋଟେ ମୋବାଇଲଟେ ଧରୁନୁ, ଭଲ ଲାଗିବ।
ବଢ଼ିଆ ଲାଗିବ, ବଢ଼ିଆ ଲାଗିବ। ମୁଁ ବେକରେ ଟଙ୍ଗେଇ ଦେଇକିରି ବୁଲିବି, ଫୋନ୍ ଆସିଲେ ମୁଁ କହିବି, ମା ହ୍ୟାଲୋ, ମୁଁ ମନ୍ଦା ମଇଁଷି, ମୋତେ ଦିଅ ଆଉଁସି।
ପ୍ରକୃତରେ ଗୋଟେ ଦଣ୍ଡିକିରି ଯା ତୁ ସେଇଆ।
କାଇଁ?
ଦଣ୍ଡଗିରି ଦିନ ଅଳ୍ପ ପାଣିରେ ଫଡ଼ଫଡ଼ ହୁଏ। ତତେ କେହି ପଚାରୁ ନଥିଲେ କୋଉ ପଙ୍କରେ ପଡ଼ିଥିଲୁ, ଯେମିତି ଜାତୀୟ ସ୍ତରର ଟ୍ୟାଗ ଲାଗିଲା, ମୁଁ ମନ୍ଦା ମଇଁଷି, ଯେମିତି ଗୋଟେ ଗଜପତି।
ଆଉ କଣ?
ଫୁଟାଣିଆ କଥାଟା କହୁଛୁ।
ମୁଁ ହାଇଲାଇଟ୍ ହେଲେଣି ବୋଲି ତମେ ରାଗୁଛ।
ଏ ଶୁଣୁ, ତୁ ଯେତେ ହାଇଲାଇଟ୍ ହୋ, ଯେତେ ତୋର ଫଟୋ ବାହାରୁ, କିନ୍ତୁ ଲୋକମାନଙ୍କର ଗୋଟିଏ କଥା।
କଣ?
ଅରଣା ମଇଁଷି ରହିଛି ଅନେଇ, ମଇଁଷିର ପାଶ ନ ଯାଅ ଦନେଇ।
ମା।